ବୁଢ଼ୀ ସାଆନ୍ତାଣୀଙ୍କୁ ଜୟ।
ଗଞ୍ଜାମ ଜିଲ୍ଲାରେ ଲୋକଙ୍କର ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇ ବହୁ କଷ୍ଟରେ କୋଭିଡ ନିୟମ ଅନୁପାଳନ ଦ୍ୱାରା ଉନ୍ନୟନ କାର୍ଯ୍ୟ ଆରମ୍ଭ କରାଯାଇଛି। କୋଭିଡ-19 ନିୟମ ଅନୁପାଳନ ନ ହୋଇ ଟିକିଏ ବି ଅସାବଧାନତା ହେଲେ ବା କିଛି ସଂକ୍ରମଣ ହେଲେ ଜିଲ୍ଲାବାସୀଙ୍କର ଅମୂଲ୍ୟ ଜୀବନ ପ୍ରତି ବିପଦ ଦେଖାଦେବ। ସେଥିପ୍ରତି ଦୃଷ୍ଟି ଦେଇ ବହୁ ଆଲୋଚନା ବିମର୍ଶ ପରେ ଚଳିତ ବର୍ଷର ଦଣ୍ଡନାଚ ମାନସିକଧାରୀମାନଙ୍କ ସକାଶେ ପାରମ୍ପରିକ ରୀତିରେ ପାଳନ ନିମନ୍ତେ ଅନୁମତି ପ୍ରଦାନ କରାଯାଇଥିବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜି ଭିଡ଼ିଓ କନଫରେନ୍ସିଂ ବୈଠକରେ ଅବଗତ କରାଇଛନ୍ତି। କୋଭିଡ-19 ନିୟମ ଅନୁପାଳନ କରି କେବଳ ଦଣ୍ଡୁଆମାନଙ୍କ ଦ୍ୱାରା ଦଣ୍ଡନାଚ ହେବ। ତାହା ମଧ୍ୟ 200 ଲୋକଙ୍କ ମଧ୍ୟରେ ସୀମିତ ହୋଇ କେବଳ ମାନସିକ ଦଣ୍ଡଯାତ୍ରା ପାଳିତ ହେବ। ଯେଉଁ ସଂଖ୍ୟା ସୀମିତ କରାଯାଇଛି, ତାଠାରୁ ଅଧିକ ଲୋକେ ଯେପରି ଏଥିରେ ଅଂଶଗ୍ରହଣ ନ କରିବେ ଏବଂ କୋଭିଡ ନିୟମ ଅନୁପାଳନ କରିବେ, ସେଥିସକାଶେ ଆୟୋଜକ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ନେଇ ନିଜେ ଦାୟିତ୍ୱ ବହନ କରି ଦଣ୍ଡନାଚ କରିପାରିବେ। କୌଣସି ଅସୁବିଧା ଦେଖାଦେଲେ ଆୟୋଜକ ନିଜେ ଦାୟୀ ରହିବେ। ଦଣ୍ଡଯାତ୍ରାରେ ଭୋଜି କି ଅନ୍ନପ୍ରସାଦ ଜନସାଧାରଣଙ୍କ ମଧ୍ୟରେ ବଣ୍ଟନ କରାଯିବ ନାହିଁ। ମାନସିକଧାରୀ ଦଣ୍ଡୁଆ ଦିନକୁ ଥରେ ମାତ୍ର ରାତ୍ର ସମୟରେ ଯେଉଁ ପ୍ରସାଦ ପ୍ରସ୍ତୁତ କରି ସେବନ କରନ୍ତି, ତାହା ହିଁ ସେବନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ଦଣ୍ଡଯାତ୍ରା ବେଳେ ଟ୍ରାଫିକ୍ ସମସ୍ୟା ଯେପରି ହେବ ନାହିଁ, ଡିଜେ, ରେକର୍ଡ ମ୍ୟୁଜିକ୍, ଅପେରାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଭାରପ୍ରାପ୍ତ ଥାନାଧିକାରୀମାନଙ୍କୁ ନେଇ ଲୋକପ୍ରତିନିଧି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଏ ସମସ୍ତ ବିଷୟ ଅବଗତ କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ତାରାତାରିଣୀ ଯାତ୍ରା ଏବଂ ଆମର ଦଣ୍ଡନାଚ ଏବଂ ଶିବରାତ୍ରି ସେଲିବ୍ରେସନ୍, ୟାକୁ ନେଇକି ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଆମେ ଦଣ୍ଡନାଚ और ଶିବରାତ୍ରି ପାଳନ କରିବା ପାଇଁ, ମା ତାରାତାରିଣୀଙ୍କର ଯାତ୍ରା ପାଳନ କରିବା ପାଇଁ ଆମେ ଡିସିଜନ୍ ନେଇଛୁ। ବଟ୍ ଏସବୁ ଉତ୍ସବ ଆମେ କୋଭିଡ଼ ଗାଇଡ଼ଲାଇନ୍ ସାମ୍ନା ରଖିକି ପାଳନ କରିବୁ। କୋଭିଡ଼ ଗାଇଡ଼ଲାଇନ୍ର ପୁରା ଷ୍ଟ୍ରିକ୍ଟଲି ପାଳନ ହେବ। ଦଣ୍ଡ ନାଚରେ ବି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେବ। କେବଳ ମାନସିକତା ହିଁ କରିବା ପାଇଁ ଦଣ୍ଡ ନାଚକୁ ଆଲାଉ କରାଯାଉଛି। ଲୋକାଲ ଲୋକ ହିଁ, ସ୍ଥାନିକ ରହିବାସୀ ଦଣ୍ଡରେ ହିସ୍ସା ନେଇପାରିବେ। और ତାର ଦଣ୍ଡ ନାଚର ଯେଉଁ ଅର୍ଗାନାଇଜର ଅଛି, ସେ ଗୋଟେ ଅଣ୍ଡରଟେକିଂ ଦେବ ସବୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ। ସେମିତି ଶିବରାତ୍ରି ପାଇଁ ବି ମନ୍ଦିର ପ୍ରଶାସନ ସଙ୍ଗେ ମିଟିଂ କରିବେ और କୋଭିଡ଼ ଗାଇଡ଼ଲାଇନ୍ ଯଦି ପାଳନ କରିବେ ନାହିଁ, ତ ଆମେ ସେ ମନ୍ଦିରକୁ ଆଲାଉ କରିବେ ନାହିଁ। ତ ତାଙ୍କୁ ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାର ଅଛି। ନାଇଁ, ଆମେ ଦେଖ, ଡିଜେ ୟା କିଛି ମ୍ୟୁଜିକ୍ ୟାକୁ ଆମେ ଆଲାଉ କରୁନାହିଁ। ବର୍ତ୍ତମାନ ଦଣ୍ଡ ନାଚରେ ବି କିଛି ଡିଜେ ମ୍ୟୁଜିକ୍ ହେବ ନାହିଁ। ଶିବରାତ୍ରିରେ ଯେଉଁ ଭଜନ ହେଉଛି, ଭଜନ ଆଲାଉ ହେବ, ବଟ୍ ସେଠି ଅଡ଼ିଏନ୍ସ ରହିବେ ନାହିଁ। ଖାଲି ମନ୍ଦିରର ଭଗବାନ ପାଇଁ ଭଜନ ହେବ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।